ଏକ ଦେଶ ଏକ ନିର୍ବାଚନକୁ ଆଗରୁ ବିଜେଡିର ହଁ ହଁ, ଆଉ ଏବେ କେଁ କେଁ। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଏବେ ଜେପିସିର ମେମ୍ବର। ସୁଖ ଥିଲାବେଳେ ବିଜେଡି ଆଗରୁ ସବୁଜ ଲାଇଟ୍ ଜଳାଇଥିଲା, ହେଲେ ଦଳ ହାରି ବିରୋଧୀ ଦଳରେ ବସିଛି। ଏବେ କଣ ରହିବ ପାର୍ଟିର ଷ୍ଟାଣ୍ଡ? ସାଂସଦଙ୍କୁ ପଚାରିଲେ କହୁଛନ୍ତି ଆମେ ଜାଣିନୁ କଣ ହେବ ନିଷ୍ପତ୍ତି। ରାଜା କହିଲେ ଏହା ସଂଘୀୟ ବ୍ୟବସ୍ଥା ବିରୋଧୀ, ମୁଁ ବିରୋଧ କରିବି। ଆଗରୁ ହଁ ମାରିଥିଲେ, ଏବେ କାଢ଼ିଲେଣି କେ? ଏକ ଦେଶ ଏକ ନିର୍ବାଚନକୁ ନେଇ ବିଜେଡି ନିର୍ବାଚନରେ ହାରିବା ପରେ ଏବେ ଷ୍ଟାଣ୍ଡ କଣ ରହିବ ତାକୁ ନେଇ ସବୁ ଗଡ଼ବଡ଼। ଗତ ଜୁନ 19, 2019 ମସିହାରେ ନୂଆଦିଲ୍ଲୀରେ ଆୟୋଜିତ ବୈଠକରେ ନବୀନ ଦୃଢ଼ତାର ସହ କହିଥିଲେ, ଆମେ ଓ୍ବାନ ନେସନ୍ ଓ୍ବାନ ଇଲେକସନକୁ ସପୋର୍ଟ କରୁଛୁ। ହେଲେ ସେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଆଉ ବିଜେଡି ରାଜ୍ୟରେ ମୋଷ୍ଟ ପାୱାରଫୁଲ ଥିଲା। ବିଜେପି ସହିତ ଦଳର ଭଲ ସମ୍ପର୍କ ମଧ୍ୟ ଥିଲା, କାରଣ ନବୀନ ଏକ ରାଷ୍ଟ୍ର ଏକ ନିର୍ବାଚନର ଫଳ ଖାଇ ଖାଇ ଆସୁଥିଲେ। ସବୁବେଳେ ସଫଳତା ମିଳୁଥିବାରୁ ଏହା ତାଙ୍କୁ ବେଶ ଭଲ ଲାଗୁଥିଲା। ହେଲେ 2024 ଅଙ୍କ ପୁରା ଓଲଟାଇ ଦେଲା। ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସଙ୍ଗେ ହେଲେ ମଧ୍ୟ ନବୀନ ପୁରା ଫେଲ୍ ମାରିଲେ। ଲୋକସଭାରେ ଶୂନ ହୋଇଗଲେ ଆଉ ସରକାର ହାତରୁ ପଳେଇଲା। ଆଉ ତାପରେ ଗଣମାଧ୍ୟମ ଯେତେବେଳେ ପଚାରିଲା, ସାର୍, ଓ୍ବାନ ନେସନ୍ ଓ୍ବାନ ଇଲେକସନକୁ ନେଇ ଆପଣଙ୍କର ମତ କଣ, ତାପରେ ଏହା କହିଲେ ନବୀନ।
My party is supporting the idea of one nation, one election. On the celebration for Mahatma Gandhi's birth anniversary, I suggested that ahimsa or non-violence should be included in the preamble of the Constitution. The announcement of the One Nation, One Election stand, which was recently announced by the Union government, we are awaiting the details of that before we comment on it.
ଏବେ ସଂସଦରେ ଏହି ବିଲ୍ ଆସିବା ପରେ ବାଚସ୍ପତି ଏହାକୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇ ଦେଇଛନ୍ତି। ଆଉ ଏଥିରେ ସଦସ୍ୟ ଅଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ତେବେ ବିଜେଡିର ଷ୍ଟାଣ୍ଡ ଟିକେ ଗଡ଼ବଡ଼ ଥିବାବେଳେ ମାନସ ବାବୁ ଏହାର ସଦସ୍ୟ ଅଛନ୍ତି। ତେବେ ଜେପିସି କଣ ରିପୋର୍ଟ ଦେଉଛି ତାହା ଆସିବା ପରେ ଦଳ ନିଷ୍ପତ୍ତି ନେବ ବୋଲି ଜଣେ ସାଂସଦ କହିଛନ୍ତି। ସେପଟେ ଏହାକୁ ଖୋଲାଖୋଲି ବିରୋଧ କରିଛନ୍ତି ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଛନ୍ତି ଏହାକୁ ସେ ବିରୋଧ କରିବେ, ଏହା ସଂଘୀୟ ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ସେପଟେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଏହା ବର୍ତ୍ତମାନ ଜେପିସିକୁ ଯାଇଛି, ସଂସଦ ତାର ନିଷ୍ପତ୍ତି ନେବ।
ତାଙ୍କୁ ଯାଇ ବିଜେଡିରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଯାଇ ପଚାର। ମୁଁ ପ୍ରାଇଭେଟ ମେମ୍ବର ହିସାବରେ I have the legislative right to raise it. ମୋର ପ୍ରାଇଭେଟ ମତ ଏବଂ ମୋର ପ୍ରାଇଭେଟ ମେମ୍ବର୍ସ ବିଲ୍ରେ I will oppose one nation, one election principally because this will decimate the federal structure of the country and will decimate the regional parties.
ଦେଖନ୍ତୁ, ଭାରତ ପାର୍ଲାମେଣ୍ଟରେ ସମ୍ବିଧାନର ପ୍ରବଳ ଚର୍ଚ୍ଚା ଚାଲିଛି ଏବଂ ବର୍ତ୍ତମାନ ପାର୍ଲାମେଣ୍ଟାରୀ କମିଟି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଇଛି ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାର ବିଚାର କରିବେ ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତାଙ୍କ ରିପୋର୍ଟ ଦେଲା ପରେ ସଂସଦ ଯାହା ନିଷ୍ପତ୍ତି ନେବ, ଦେଶର ସର୍ବୋଚ୍ଚ ପଞ୍ଚାୟତ ସେଟା।
ଆଗରୁ ଓ୍ବାନ ନେସନ୍ ଓ୍ବାନ ଇଲେକସନ ବିଜେଡିକୁ ଅତି ଭଲ ଲାଗୁଥିଲା, ହେଲେ ଏବେ ନିଷ୍ପତ୍ତି କଣ ହେଉଛି ତାହା ଦେଖିବାର କଥା। ବ୍ୟୁରୋ ଇନପୁଟ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।